ହରେ କୃଷ୍ଣା। ଏକାଦଶୀ ଗୁଡ଼ିକ ମଧ୍ୟରୁ ଏକ ମହତ୍ତ୍ୱପୂର୍ଣ୍ଣ ଏକାଦଶୀ ହେଉଛି ହରିଶୟନ ଏକାଦଶୀ ବା ଏହି ଏକାଦଶୀକୁ ମଧ୍ୟ ଅନେକ ଲୋକମାନେ ଦେବଶୟନ ଏକାଦଶୀ ନାମରେ ଜାଣନ୍ତି। ଏହି ହରିଶୟନ ଏକାଦଶୀ ଚଳିତ ବର୍ଷ 6 ଜୁଲାଇ 2025 ରବିବାର ଦିନ ପଡ଼ୁଅଛି। ଓଡ଼ିଆ ମାସରେ ଦେଖିବାକୁ ଗଲେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି 1 ଦିନ 22ରେ ପଡ଼ୁଅଛି। ଏହି ହରିଶୟନ ଏକାଦଶୀକୁ ବଡ଼ ଏକାଦଶୀ ନାମରେ ମନାଯାଇଥାଏ ଏବଂ ଏହି ଦିନଠାରୁ ଚତୁର୍ମାସ ବ୍ରତର ପାଳନ କରାଯାଇଥାଏ। ଦେବଶୟନ ଏକାଦଶୀ ଯେଉଁଦିନ ଶ୍ରୀହରି ବିଷ୍ଣୁ ଯୋଗ ନିଦ୍ରାରେ ଶୟନ କରିଥାନ୍ତି, ଆଉ ତାହା ପୁଣି 4 ମାସ ପାଇଁ। ଚାଲନ୍ତୁ ଜାଣିବା ଆସିବା ପାଇଁ ଯାଉଅଛି। ଚାଲନ୍ତୁ ଜାଣିବା ଆସିବା ପାଇଁ ଯାଉଅଛି ହରିଶୟନ ଏକାଦଶୀ କେବେ ପଡ଼ିବା ପାଇଁ ଯାଉଅଛି, ଶୁଭ ମୁହୂର୍ତ୍ତ ସବୁ କ'ଣ ଅଛି, ଆଉ ଏହି ଏକାଦଶୀର ମହତ୍ତ୍ୱ କ'ଣ ଅଟେ, କାହିଁକି ଆପଣ ଏହି ଏକାଦଶୀର ମହତ୍ତ୍ୱ ଜାଣିବା ପରେ ଆପଣ ସମ୍ପୂର୍ଣ୍ଣ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଏହି ଏକାଦଶୀ ବ୍ରତର ପାଳନ କରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଜାଣନ୍ତୁ ଏହି ଏକାଦଶୀର ପୂଜା ବିଧି କ'ଣ ଏବଂ କିପରି କରିବେ। ହରିଶୟନ ଏକାଦଶୀରେ ସୁନା, ରୂପା, ତମ୍ବା, ପିତ୍ତଳ ତିଆରି ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ବ୍ରତଧାରୀମାନେ ପୀତସ୍ୱର ବା ହଳଦିଆ ବସ୍ତ୍ର ପରିଧାନ କରିଥାନ୍ତି। ବିଭିନ୍ନ ଅଳଙ୍କାରରେ ସଜ୍ଜିତ କରି ଷୋଡ଼ଶ ଉପାୟରେ ପୂଜା କରିବା ଉଚିତ। ହରିଶୟନ ଏକାଦଶୀ ବ୍ରତ ପାଳନ କରିବା ପାଇଁ ନିଜର ପୂଜା ଘରେ କିମ୍ବା ନିଜର ଠାକୁର ଘରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଏକ ଆସ୍ଥାନଟିଏ କରିବେ। ଆସ୍ଥାନରେ ଶୁଦ୍ଧ ହଳଦିଆ ରଙ୍ଗର କନା କିମ୍ବା ଲାଲି ରଙ୍ଗର ରଖିପାରିବେ। ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ବା ଫଟୋକୁ ସ୍ନାନ କରାଇ ଆସ୍ଥାନରେ ପ୍ରତିଷ୍ଠା କରିବେ। ଏହାପରେ ନାରାୟଣଙ୍କୁ ଫୁଲ, ଚନ୍ଦନ ଏବଂ ବସ୍ତ୍ର ଇତ୍ୟାଦି ଅର୍ପଣ କରିବେ। ପୂଜା ସ୍ଥାନରେ ଦୀପ, ଧୂପ ଆଦି ଲଗାଇବେ। ନୈବେଦ୍ୟ ଏବଂ ଫଳ ଆଦି ଭୋଗ ଲଗାଇବେ। ବିଷ୍ଣୁଙ୍କ ନାମ ଜପ କରିବେ। ଏହି ଦିନ ଉପାସରେ ଫଳ ଏବଂ ପଣା ଆଦି ଖାଇପାରିବେ। ଭଗବାନ ଶ୍ରୀହରି ଏହି ଦିନଠାରୁ ନିଦ୍ରାରେ ଯାଉଥିବା କାରଣରୁ ସନାତନୀ ହିନ୍ଦୁମାନଙ୍କର ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଯେପରିକି ବିବାହଘର, ବ୍ରତଘର, ଘର ପ୍ରତିଷ୍ଠା ଏହିପରି କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। ଯେଉଁମାନେ ଚତୁର୍ମାସିଆ ବ୍ରତ କରିଥାନ୍ତି, ସେମାନେ ହରିଶୟନ ଏକାଦଶୀ ଠାରୁ ବ୍ରତ ଆରମ୍ଭ କରିଥାନ୍ତି। ଏହି ବ୍ରତର ମାହାତ୍ମ୍ୟ ହେଉଛି, ଏହି ଚତୁର୍ମାସିଆ ବ୍ରତ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଏବଂ ଦେହାନ୍ତ ପରେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତେବେ ଏହା ଥିଲା ହରିଶୟନ ଏକାଦଶୀର ପୂଜାର ବିଧି। ହରିଶୟନ ଏକାଦଶୀ ଠାରୁ ଚତୁର୍ମାସ ଆରମ୍ଭ ହୋଇଥାଏ। ସେଥିପାଇଁ ଆମ ପଦ୍ମପୁରାଣରେ କୁହାଯାଇଅଛି, ଆଷାଢ଼େ ଶୁକ୍ଳ ପକ୍ଷତୁମ୍ ଏକାଦଶୀ ବିଶେଷତଃ ବିଷ୍ଣୁନାଂ ଶୟନಂ ପ୍ରୋକ୍ତ ଦେବଶୟା ତୃଷାମୃତା। ଅର୍ଥ ହେଉଛି, ଆଷାଢ଼ ମାସର ଶୁକ୍ଳ ପକ୍ଷରୁ ଭଗବାନ ବିଷ୍ଣୁ 4 ମାସ ପାଇଁ ନିଦ୍ରା ଚାଲିଯାଇଥାନ୍ତି। ଆଉ ଏହି କାରଣରୁ ଏହି କାଳ ବା ସମୟକୁ ଦେବତାମାନଙ୍କର ରାତ୍ରି କାଳ ବା ରାତ୍ରି ସମୟ କୁହାଯାଏ। 6 ଜୁଲାଇ 2025 ରବିବାର ଦିନ ଏକାଦଶୀ ତିଥିର ଆରମ୍ଭ ହେବ ଶନିବାର 5 ଜୁଲାଇ ସନ୍ଧ୍ୟା 6ଟା 58ରେ। ଏକାଦଶୀ ତିଥିର ସମାପ୍ତି ହେବ 6 ଜୁଲାଇ 2025 ରବିବାର ରାତ୍ରି 9 ଘଟିକା 14 ମିନିଟରେ। ଏହି ଏକାଦଶୀ ତିଥିର ସମାପ୍ତି ହେଉଛି 7 ଜୁଲାଇ 2025 ସୋମବାର ପ୍ରାତଃ 5ଟା 30ରୁ 10ଟା 11 ମଧ୍ୟରେ। ଏହି ଦିନ ସୂର୍ଯ୍ୟ ଉଦୟର ସମୟ ରହୁଅଛି 5ଟା 29 ସମୟ। ବ୍ରହ୍ମ ମୁହୂର୍ତ୍ତ ରହୁଅଛି ପ୍ରାତଃ 4ଟାରୁ 4ଟା 49 ମଧ୍ୟରେ। ଯଦି ପ୍ରାତଃ କାଳରେ ଶ୍ରୀହରି ବିଷ୍ଣୁଙ୍କର ପୂଜା କରିବାକୁ ଚାହୁଁଛନ୍ତି, ତେବେ ପ୍ରାତଃ ପୂଜାର ସମୟ ରହୁଅଛି ପ୍ରାତଃ 4ଟା 28ରୁ 5ଟା 29 ମଧ୍ୟରେ। ଏହି ଦିନ ସୂର୍ଯ୍ୟ ଅସ୍ତର ସମୟ ହେଉଛି ସନ୍ଧ୍ୟା 7ଟା 23 ଏବଂ ସନ୍ଧ୍ୟା ପୂଜାର ସମୟ ରହୁଅଛି ସନ୍ଧ୍ୟା 7ଟା 23ରୁ 8ଟା 23।
ଦିନରେ ଅଭିଜିତ ମୁହୂର୍ତ୍ତ ରହୁଅଛି ଦିନ 11ଟା 58ରୁ 12ଟା 54 ପର୍ଯ୍ୟନ୍ତ। ଏହି ଏକାଦଶୀର ଦିନରେ ତ୍ରିପୁଷ୍କର ଯୋଗ ମଧ୍ୟ ବନୁଅଛି। ଏହା ଏହି ବର୍ଷର ସବୁଠାରୁ ବଡ଼ ଏକାଦଶୀ ଗୁଡ଼ିକ ମଧ୍ୟରୁ ଗୋଟିଏ ଅଟେ। ଆଉ ଏହି ଯୋଗଟି ଏହି ଦିନ ବନୁଅଛି। ରାତ୍ରି 9ଟା 14ରୁ 10ଟା 42 ମଧ୍ୟରେ ଏହି ଦିନ ରବି ଯୋଗ ବନୁଅଛି। ପ୍ରାତଃ 5ଟା 56ରୁ 10ଟା 42 ମଧ୍ୟରେ ରାହୁ କାଳ ରହୁଅଛି। ସନ୍ଧ୍ୟା 5ଟା 49ରୁ 7ଟା 23 ମଧ୍ୟରେ। ଏହି ପ୍ରକାରରେ ଏହି ଏକାଦଶୀ ସମ୍ବନ୍ଧରେ ମଧ୍ୟ ଏପରି କୁହାଯାଇଛି କି ଯେଉଁ ବ୍ୟକ୍ତି ଏହି ଏକାଦଶୀକୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରିଥାଏ, ଆଉ ଯେଉଁ ବ୍ୟକ୍ତି ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସୁନ୍ଦର ପୌରାଣିକ କଥାକୁ ଶୁଣିଥାଏ, ସେହି ମନୁଷ୍ୟର ଶହ ଶହ ଜନ୍ମର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ତାକୁ ପରମାତ୍ମାଙ୍କ ବିଶେଷ କୃପା ମଧ୍ୟ ମିଳିଥାଏ। ଏହି ଏକାଦଶୀ ଠାରୁ ଚତୁର୍ମାସ ବ୍ରତର ଆରମ୍ଭ ହୋଇଥାଏ ଏବଂ ଏହି ସମୟରେ ସମସ୍ତ ଦେବୀ ଦେବତା ଭଗବାନ ଶ୍ରୀହରି ନାରାୟଣଙ୍କ ଚରଣରେ ଆଶ୍ରୟ ନେଇଥାନ୍ତି ଆଉ ତାଙ୍କର ସେବାରେ ବ୍ୟସ୍ତ ରହିଥାନ୍ତି। ଏହି କାରଣରୁ ଏହି ଚାରୋଟି ମାସକୁ ଚତୁର୍ମାସ ଏମିତି ସମୟ କୁହାଯାଇଅଛି, ଯେଉଁଥିରେ ଆଧ୍ୟାତ୍ମିକ ସାଧକମାନଙ୍କୁ ବା ଚତୁର୍ମାସିକ ବ୍ରତ କରୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର ସାଧନା, ଜପ, ତପ, ଦାନ, ପୁଣ୍ୟକାମ ଇତ୍ୟାଦି କରିବା ଆବଶ୍ୟକ। ଏହା ଏକ ଏମିତି ମାସ ହୋଇଥାଏ। ଏହି ଚତୁର୍ମାସିକ ଗୁଡ଼ିକ ହେଉଛି ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏବଂ କାର୍ତ୍ତିକ ମାସ। ଏହି 4 ମାସ ବର୍ଷା ଋତୁ ମଧ୍ୟ ସମୟ ହୋଇଥାଏ। ଆଉ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଏହି 4 ମାସରେ ଆପଣ ଆପଣଙ୍କ ଶରୀରର ଧ୍ୟାନ ରଖିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏହି ସମୟରେ ଅନେକ ପ୍ରକାର ବେମାରୀ ମଧ୍ୟ ହୋଇଥାଏ। ଏଥିପାଇଁ ଏହି 4 ମାସରେ ଖାଦ୍ୟ ପାନୀୟର ଧ୍ୟାନ ରଖାଯାଏ, ତେବେ ଆପଣ ଆପଣଙ୍କ ଶରୀରକୁ ସୁସ୍ଥ ରଖିପାରିବେ। ଆଉ ଏହା ହିଁ କାରଣ ଥିଲା ଯେ ଆମର ଋଷିମୁନିମାନେ ଏହି ଚତୁର୍ମାସ ବ୍ରତର ଆରମ୍ଭ କରିଥିଲେ। ତ ଏହା ଥିଲା ହରିଶୟନ ଏକାଦଶୀ ବା ଦେବଶୟନ ଏକାଦଶୀ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଏହି ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଥିଲେ, ତେବେ ଆପଣମାନଙ୍କୁ ଧନ୍ୟବାଦ, କାହିଁକି ନା ଆପଣ ଆପଣଙ୍କ ଜୀବନରୁ ଏତେ ମୂଲ୍ୟବାନ ସମୟ କାଢ଼ି ଆମର ଏହି ଭିଡ଼ିଓଟିକୁ ଦେଖିଲେ। ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭାବେ ପୁରାଣ ସହିତ ଜଡ଼ିତ ଏପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।